କୁଜଙ୍ଗ ଅଜାଇବସ୍ତ ଗାଁ ଅନାବାଦୀ ଜାଗାରେ ଗୃହ ନିର୍ମାଣକୁ ନେଇ ବାଦବିବାଦ। ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ତହସିଲଦାର ଏବଂ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସରକାରୀ ଅନାବାଦୀ ଜାଗାରେ ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସ୍ଥାନୀୟ ତହସିଲଦାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତ ଖରିଗୋଠ ଗ୍ରାମରେ। ତେବେ ଖରିଗୋଠ ଗ୍ରାମର ସୁଶାନ୍ତ ନାୟକ ବୋଲି ଜଣେ ବ୍ୟକ୍ତି ଗାଁ ପୋଖରୀ ନିକଟରେ ଥିବା ସରକାରୀ ଅନାବାଦୀ ଜାଗାରେ ବଳପୂର୍ବକ ଭାବରେ ଗୃହ ନିର୍ମାଣ କରୁଥିବା ନେଇ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିବା ସହ ସ୍ଥାନୀୟ କୁଜଙ୍ଗ ତହସିଲଦାରଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ତହସିଲଦାର ତଦନ୍ତ ଜାରି ରଖିଥିବା ବେଳେ ଖୁରିଗୋଠ ଗ୍ରାମର ସୁଶାନ୍ତ ନାୟକ ସରକାରୀ ଅନାବାଦୀ ଜାଗାରେ ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସୁଶାନ୍ତ ନାୟକ ଗ୍ରାମବାସୀ ଏବଂ ତହସିଲଦାରଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସହିତ ବଳପୂର୍ବକ ଭାବରେ ଗୃହ ନିର୍ମାଣ କରୁଛନ୍ତି, ଯାହାକୁ ନେଇ ଗ୍ରାମର ମୁରବୀମାନେ କ୍ଷୋଭ ପ୍ରକାଶ କରିବା ସହ ଅନାବାଦୀ ଜାଗାରେ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନା ମୁତାବକ, ଅପରପକ୍ଷରେ ଗ୍ରାମର ଗ୍ରାମବାସୀ ଏବଂ ଜବରଦଖଲ କରିଥିବା ବ୍ୟକ୍ତି କହିବା କଥା, ମହାବାତ୍ୟା ପରେ ଗାଁ ମନ୍ଦିର କାର୍ଯ୍ୟ ପାଇଁ ସୁଶାନ୍ତ ନାୟକ ଗାଁ କମିଟି ଏବଂ ଗ୍ରାମବାସୀଙ୍କ ସଭାମତିରେ 20,000 ଟଙ୍କା ଏବଂ ଅନାବାଦୀ ଜମି ପାଇଁ ଦିଆଯାଇଥିଲା। ସେବେଠାରୁ ସେହି ଜାଗା ଉପରେ ଆମେ ଚଳି ଆସୁଥିବା ବେଳେ ଏବେ କାହିଁକି ଘର ନିର୍ମାଣକୁ ବିରୋଧ କରାଯାଉଛି? ଗ୍ରାମବାସୀ ସୁଶାନ୍ତ ନାୟକ ସମେତ 6ରୁ 8 ଜଣଙ୍କୁ ଅନାବାଦୀ ଜମି ଗୃହ ନିର୍ମାଣ ପାଇଁ ଦେଇଥିଲେ ଏବଂ ସେମାନେ ଘରଦ୍ୱାର କରି ବସବାସ କରୁଥିବା ବେଳେ ମୋର ଆର୍ଥିକ ଅଭାବରୁ ଗୃହ ନିର୍ମାଣ କରିପାରିନଥିଲି। ଏବେ ଗୃହ ନିର୍ମାଣ କରୁଥିବା ସମୟରେ ଗାଁର କିଛି ମୁଷ୍ଟିମେୟ ଲୋକ ମୋତେ ଘର ନ କରେଇ ଦେବା ପାଇଁ ଷଡ଼ଯନ୍ତ୍ର କରି ଏପରି କହୁଛନ୍ତି ବୋଲି ସୁଶାନ୍ତ ନାୟକଙ୍କ ପତ୍ନୀ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସୁଶାନ୍ତ ନାୟକ ଅନାବାଦୀ ଜମି ଉପରେ ମାଟି ପକାଇ ମୂଳଦୁଆ ମାଡ଼ିଲା ବେଳେ କାହିଁକି ବିରୋଧ କଲେନି ଏବଂ ଏତେ ବର୍ଷ ପରେ ଘର ନିର୍ମାଣକୁ କାହିଁକି ବିରୋଧ କରାଯାଉଛି? ଏବେ ମୁଁ ନ୍ୟାୟ ମାଗୁଛି ଏବଂ କିଏ ନ୍ୟାୟ ଦେବ, ଗ୍ରାମବାସୀ ନା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ପ୍ରଭାତୀ ନାୟକ।
କ'ଣ ଅଭିଯୋଗ ଅଛି?
ଆମେ ଘର କରୁଛୁ ବୋଲି ଆଉ କିଛି ଲୋକ ବାଳୁଙ୍ଗା ପିଲା ଆସିକି ଅଭିଯୋଗ କରୁଛନ୍ତି, ମୋତେ ବି ଖରାପ କରି ସୋଦାସୋଦି କରୁଛନ୍ତି।
ଆପଣ ଅନାବାଦୀ ଜାଗାରେ ଘର କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ଗ୍ରାମବାସୀଙ୍କ ଠାରୁ ଆମଠାରୁ କିଛି ପଇସା ନେଇ ଆମେ ଠାକୁରଙ୍କ କାମରେ ଲଗେଇଥିଲେ। ଆଉ 24 ବର୍ଷ ହେଲାଣି ଆମଠାରୁ ନେଇକି ଲଗେଇବା ଭିତରେ ଆମକୁ ଆମର ଚାରି ଭାଇରେ ଘର, ଗୋଟେ ଗୁଣ୍ଠେ ଲେଖା ଜାଗା ପଡ଼ୁନି। ଆଉ ଆମେ ସେ ଜାଗା ରଖିଥିଲୁ ପଇସା ଦେଇକିରି। ପଇସା ଦେଇକି ସେ ପଇସାଟା ଠାକୁରଙ୍କ କାମରେ ଲାଗିଥିଲା। ଲାଗିଲା ପରେ ସେଠୁ ଆମେ 7-8 ଘର ରଖିଥିଲେ ସେ ଜାଗା। ସେଠୁ ଆମେ ବି ରଖିଛୁ ତାଙ୍କ ସାଙ୍ଗରେ। ରଖିଲା ପରେ ସେଠୁ ଆମେ ଟିକେ ଅସୁବିଧା ଥିଲା, ଆମେ ପିଲା ଛୋଟ, ଆମେ ପାଠ ପଢ଼ୁଛନ୍ତି, ଏଣେ ଅଭାବ, ଆମେ ଘର ଟିକେ କରିପାରିନଥିଲୁ। ଏବେ ଘର କରିବା ଦ୍ୱାରା କ'ଣ ଯାଇକିରି ସେ ବାଳୁଙ୍ଗା ଛୁଆ ଆଉ ଦୁଇ ଚାରି ଜଣ ମିଶିକି ତ ପୁରା କମ୍ପ୍ଲେନ୍ ସୋଦା ସୋଦି ମାନେ ଭଙ୍ଗା ତୁଟା ଆରମ୍ଭ କରୁଛନ୍ତି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଗ୍ରାମବାସୀ ବି ଆମକୁ କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ପଇସା ତୁ ଦେବା ସତ୍ୟ, ତୁ ଜାଗା ନେବା ସତ୍ୟ, ତୁ ଘର କର, ଆମେ ତୋ ପାଇଁ ଠିଆ ହେବୁ।
ନାଁ ହେଉଛି ଭ୍ରମରବର ନାୟକ। ମୋ ବାପାଙ୍କ ନାଁ ହେଉଛି ସ୍ୱର୍ଗତ କରୁଣାକର ନାୟକ। ମୋ ଘର ଖରିଗୋଠ।
ଯେଉଁ ଆମ ଅନାବାଦୀ ଜାଗାରେ ଯିଏ ଲୋକ ଘର କରୁଛନ୍ତି, କ'ଣ ତାରି ଉପରେ ଗ୍ରାମବାସୀ ମନା କରୁଛନ୍ତି, କ'ଣ କହିବେ?
ଗ୍ରାମବାସୀମାନଙ୍କର
ଯିଏ ଘର କରୁଛି କିଏ ସେ?
ବର୍ତ୍ତମାନ ସେ ସୁଶାନ୍ତ ନାୟକ, ପିତା ରତ୍ନାକର ନାୟକ। ସିଏ ଆମର ଯେତେବେଳେ ଇଏ ହେଲା, ଠାକୁର ଘରଟା ଆମ ଛାତ ପଡ଼ିବା ପାଇଁ ପଇସା ଦରକାର, ଆଉ ଲୋକ ଦେଇପାରିଲେନି। ସବୁ କ'ଣ କରାଯିବ ନା, ଏ ସବୁ ଲୋକ ଥିଲେ, ଆମେ ସବୁ କହିଲେ, ପ୍ରସ୍ତାବ ଦେଲେ, କହିଲେ ଆମର କିଛି କିଛି ଯେଉଁ ଲୋକଙ୍କର ଜାଗା ସର୍ଟେଜ୍ ଅଛି, ସେମାନେ କହିଲେ ଆମର ରହିବା ପାଇଁ ନାହିଁ, ଆମେ ଆଉ କ'ଣ ଗାଁରୁ ଉଠିଯିବୁ, ଆମେ କିଛି କିଛି ଦେଉଛୁ ମାନେଶ୍ୱର ଠାକୁରଙ୍କ ପାଇଁ, ଆମକୁ କିଛି ଜାଗା ଦିଆଯାଉ। ଏଇ ହିସାବରେ ସମସ୍ତଙ୍କୁ ଦିଆହେଇଥିଲା।
କେବେ ଦେଇଥିଲେ ଗ୍ରାମବାସୀ ପଇସା?
ସେ ଆଜି ହେଲାଣି ଆସି 20 ବର୍ଷ।
କେତେ ପଇସା ଦେଇଥିଲେ?
ଯିଏ ଯେ ସୁଶାନ୍ତ ନାୟକ ଦେଇଥିଲା 20,000 ଟଙ୍କା।
ଗ୍ରାମବାସୀକି। ସେବେ କାହିଁ ଘର କଲାନି, ଏବେ କାହିଁ ଘର କରୁଛନ୍ତି?
କରିନି, ସେ କରିନଥିଲା ତାର ଆଉ। ଚାଷ କରୁଥିଲା, ତାପରେ ପୋତିକିରି ଏବେ 2-3 ବର୍ଷ ହେଲା ପୋତିଥିଲା, ଏବେ ଘର।
ଏବେ ଘର
ସୋନ ପ୍ରଧାନ।
ଆପଣଙ୍କ ଗାଁ ଅନାବାଦୀ ଜାଗାରେ କିଏ ଘର କରୁଛି?
ସୁଶାନ୍ତ ନାୟକ।
କ'ଣ ପାଇଁକା ଘର କରୁଛି?
ଜବରଦସ୍ତ, ଆଉ କ'ଣ।
ଏ ବିଷୟରେ ଆପଣ କୋଉଠି ଜଣେଇଥିଲେ?
ତହସିଲରେ ଜଣେଇଥିଲି, ତହସିଲଦାରଙ୍କୁ।
କ'ଣ କହିଲେ ତହସିଲଦାର?
ତହସିଲଦାର ବାରମ୍ବାର ବନ୍ଦ କରିବା ସତ୍ତ୍ୱେ ବି ସେ ତାର ଜବରଦସ୍ତ ଘର କରୁଛି ଆଉ।
ମାନେ କାହିଁକି ଜବରଦସ୍ତି କାହିଁକି କରୁଛି ମାନେ ଆପଣ?
କରୁଛି ଆଉ ଗାଁର ତ ବିଶୃଙ୍ଖଳା ଟିକେ ଅଛି, ତାପରେ ଆଜିକାଲି ଯେଉଁ ସମସ୍ୟା ଦଳଗତ, ସେ ଜବରଦସ୍ତ ଘର କରୁଛି ଆଉ।
ଆପଣ ଭାବୁଛନ୍ତି କି ସେ ରାଜନୈତିକ ଚକ୍ରରେ?
ରାଜନୀତି ନ ହେଇପାରେ, ତାର ବ୍ୟକ୍ତିଗତ କରୁଛି ଜବରଦସ୍ତ। ପଇସା ଅଛି, ସବୁ ଅଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନା, ଘର ବନ୍ଦ ହେବା ଦରକାର। ତାପରେ ସେ ପ୍ଲଟ୍ଟି ବି ଅଛି ବସ୍ତି ସଂରକ୍ଷଣ ଭୂମିହୀନ ଲୋକଙ୍କ ପାଇଁ। ସିଏ କ'ଣ ଭୂମିହୀନ? ଘର କରିଛି, ଚାକିରି କରିଛନ୍ତି, ପୁଣି ଆଉ ତା ଦେହରେ କ'ଣ ଅଛି? ପ୍ରଶାସନକୁ ତ ଏଇଆ କହିଛୁ, ଆଉ ନ ନେଲେ ପ୍ରଶାସନ କତିରେ ବସିବ ସେଇ ଆଉ।
ସ୍ୱାଇଁ, ଖରିଗୋଟ ଗାଁର ବାସିନ୍ଦା ଜଣେ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମ ଅନାବାଦୀ ଜାଗାରେ ବହୁତ ଏମିତି ଡିଷ୍ଟର୍ବାନ୍ସ ହେଇକିରି ଏଠି ଜଣେ ଗ୍ରାମବାସୀ ଆମର ଅନାବାଦୀ ଜାଗାରେ ନେଉଛି, ଘର କରୁଛି। ତାର କ'ଣ କେମିତି ଘର କରୁଛି, କ'ଣ କେମିତି କରୁଛି, ଆମେ ସେଇଟା ଜାଣିପାରୁନୁ। ସେ ବହୁତ ସମୟର ଏମିତି ହେଇକି ଡିଷ୍ଟର୍ବାନ୍ସ ହେଇକିରି ଘର କରିବା ପରେ ବି ତହସିଲଦାର ମ୍ୟାଡ଼ାମ୍ ଆଉ ଆଙ୍କ ସମରୁ ଆମେ କହିବା ପରେ ବି ସେମାନେ RI ଆସି ବନ୍ଦ କଲେ। ବନ୍ଦ କଲା ପରେ ବି ସେମାନେ ଘର କରୁଛନ୍ତି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଥିଲେ?
ହଁ, ତହସିଲ ମ୍ୟାଡ଼ାମ୍ କହିଛୁ।
ଅଭିଯୋଗ ଆଧାରରେ ତହସିଲଦାର ଏବଂ RI କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ କହିଲେ ଆଜି ଆସିଥିଲେ, RI ଆସିଥିଲେ ବାବୁ ଆମର, ସେ ଆସି ବନ୍ଦ କରି ଯାଇଥିଲେ। ତାପରେ ପୁଣି କ'ଣ ଘର କରିଛନ୍ତି, ସେଇ କଥା ଆମେ ଚାହୁଁଛୁ। ଆପଣ କେମିତି କ'ଣ ସେଇ ଜିନିଷକୁ ଆମକୁ ନ୍ୟାୟ ଚାହେଁ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଦାବି ଆମର ଅନାବାଦୀ ଜାଗା କେମିତି କେହି ଦଖଲ ନ କରନ୍ତୁ। ଆମର ଅନାବାଦୀ ଜାଗା ଆମର ଗାଁର ହେଉଛି ସ୍ୱାଭିମାନ। ଆମ ଗାଁଟାକୁ କେମିତି କ'ଣ ସୁରକ୍ଷିତ ରହିବ, ଆମ ଅନାବାଦୀ ଗୋଚର ଏସବୁ ଜିନିଷ କେମିତି କ'ଣ ମାନେ ସୁରକ୍ଷିତ ରହିବ।
ତିର୍ତ୍ତୋଲରୁ ମାଗତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।